ବାପା ମାଙ୍କ ଅନ୍ତେ ପୁଅ। ରାଜ୍ୟ ରାଜନୀତିରେ ଏହା ପୂର୍ବରୁ ପ୍ରମାଣିତ ହୋଇଛି ଏବଂ 2024 ନିର୍ବାଚନରେ ପୁଣି ଥରେ ତାହା ପ୍ରମାଣିତ ହେବାକୁ ଯାଉଛି। ବିଭିନ୍ନ କାରଣ ପାଇଁ ବାଟ ଛାଡ଼ିବେ ବରିଷ୍ଠ। ଜଟଣୀରେ ବାପା ସୁରେଶ ରାଉତରାୟଙ୍କ ଜାଗା ନେବାକୁ ଯାଉଛନ୍ତି ସାନ ପୁଅ ମନ୍ମଥ। ଆଉ ଆସିକାରେ ମା ମଞ୍ଜୁଳା ବି ପୁଅ ନଚିକେତାଙ୍କ ପାଇଁ ସିଟ୍ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି।
ଆଗାମୀ ନିର୍ବାଚନରେ ଦେଖିବାକୁ ମିଳିପାରେ ଭିନ୍ନ ଦୃଶ୍ୟ। ପ୍ରତ୍ୟକ୍ଷ ନିର୍ବାଚନରୁ ବିରତ ରହିବେ କଂଗ୍ରେସ ଭେଟରାନ ସୁରେଶ ରାଉତରାୟ। ଛଅ ଛଅ ଥରର ବିଧାୟକ ସୁରେଶ ରାଉତରାୟ ରାଜ୍ୟର ଜଣାଶୁଣା ନେତା। ହେଲେ ବୟସ 80 ଛୁଇଁଲାଣି, ତେଣୁ ଆଉ ଲଢ଼ିବେନି। ନିର୍ବାଚନରେ ସାନପୁଅ ତଥା ଏୟାର ଇଣ୍ଡିଆର ପୂର୍ବତନ ପାଇଲଟ ଥିବା ମନ୍ମଥ ରାଉତରାୟଙ୍କୁ ମଇଦାନକୁ ଛାଡ଼ିଛନ୍ତି। ମନ୍ମଥଙ୍କର ଯଦିଓ କଂଗ୍ରେସ ପ୍ରତି ଦୁର୍ବଳତା ଅଛି, କିନ୍ତୁ ବିଜେଡି ବିଜେପିର ବହୁ ନେତା ତାଙ୍କ ଯୋଗାଯୋଗରେ ଅଛନ୍ତି। ହେଲେ କେଉଁ ଦଳରୁ ଲଢ଼ିବେ ତାହା ସ୍ପଷ୍ଟ କରିନାହାନ୍ତି ମନ୍ମଥ। ଏବେ ଜଟଣୀରେ ଡେରା ପକାଇଛନ୍ତି ମନ୍ମଥ। ନାନା ସମସ୍ୟା ଭିତରେ ଥିବା ଲୋକଙ୍କୁ ଭେଟିବା ସହିତ ବିକାଶମୂଳକ କାମରେ ନିଜକୁ ସାମିଲ କରୁଛନ୍ତି। ସେପଟେ ସୁରେଶ କହିଛନ୍ତି, ପୁଅ କଂଗ୍ରେସ ଟିକେଟରୁ ଲଢ଼ିବ। ଯଦି ଟିକେଟ ନ ମିଳେ ତେବେ ସ୍ୱାଧୀନରୁ ଲଢ଼ିବ।
ସେ ଠିଆ ହେବ ଜଟଣୀରୁ? ନାଇଁ ନାଇଁ, ମୁଁ ଠିଆ ହେବିନି। ମୋ ପୁଅ, ସାନ ପୁଅ ମନ୍ମଥ ରାଉତରାୟ ଠିଆ ହେବ ଏବଂ ବିପୁଳ ସଂଖ୍ୟାରେ ତାକୁ ଲୋକ ସମର୍ଥନ କରୁଛନ୍ତି। ମୋ ନିର୍ବାଚନ ମଣ୍ଡଳୀର ଗାଁ ଗହଳି ଲୋକ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଗୁଡ଼େ କାମ ସିଏ କରୁଛି, ମୁଁ ଗୁଡ଼ାଏ କାମ କରିଛି।
ସେପଟେ ଆସିକା ବିଜେଡି ବିଧାୟିକା ଅଛନ୍ତି ମଞ୍ଜୁଳା ସ୍ୱାଇଁ। ସ୍ୱାମୀ ଲଡୁକିଶୋର ସ୍ୱାଇଁ ଥିଲେ ଆସିକା ସାଂସଦ। ହେଲେ ତାଙ୍କରି ଦେହାନ୍ତ ପରେ ସ୍ତ୍ରୀଙ୍କୁ ମିଳିଥିଲା ବିଧାୟକ ଟିକେଟ। ତାଙ୍କରି ପୁତ୍ର ନଚିକେତା ସ୍ୱାଇଁ ଗଞ୍ଜାମ ଜୋନ୍ ଯୁବ ବିଜେଡି ସଭାପତି। ଅନ୍ୟ ଜଣେ ଓ ବୋହୂ ମଧ୍ୟ ରାଜନୀତିରେ। ତେବେ ମଞ୍ଜୁଳାଙ୍କ ବୟସ ଅଧିକ, ତେଣୁ ଟିକେଟ ମିଳିବା ନେଇ ସନ୍ଦେହ। ହେଲେ ମଞ୍ଜୁଳା କହିଛନ୍ତି, ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାହା ମାନିବୁ।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯାହା ତାଙ୍କେ ଆଦେଶ ଦେବେ, ମୁଁ ତାହା ପାଳନ କରିବି ବୋଲି ମୁଁ ନିଷ୍ପତ୍ତି ନେଇଛି। ମୋ ପରିବାରରେ ମୋର ବଡ଼ ପୁଅକୁ ମଧ୍ୟ 5ଟା ଜୋନ୍ର ସଭାପତି ବିଜୁ ଜନତା ଦଳର ଦାୟିତ୍ୱ ଦେଇଛନ୍ତି, ସିଏ ମଧ୍ୟ ସେ ଗ୍ରହଣ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 24 ମସିହାରେ ଯେଉଁ ତାଙ୍କର ନିଷ୍ପତ୍ତି ଅନୁକ୍ରମେ ମୁଁ ତାହା ପାଳନ କରିବି।
24 ଭୋଟ ରାଜନୀତିରୁ ସନ୍ନ୍ୟାସ ନେଇପାରନ୍ତି 20ରୁ ଅଧିକ ଭେଟରାନ ଲିଡର। ନିଜେ ନ ଲଢ଼ି ନିଜର ଦାୟଦଙ୍କୁ ମଇଦାନକୁ ଓହ୍ଲାଇବାକୁ ଯୋଜନା କରୁଛନ୍ତି। ଆଉ ଧୀରେ ଧୀରେ ସ୍ପଷ୍ଟ ହେଉଛି ଯେ ବାପା ଓ ମାଙ୍କ ଗାଦି ସମ୍ଭାଳିବାକୁ ପ୍ରସ୍ତୁତ ହେଲେଣି ପୁଅ।
ପୁତ୍ର ବା ତାଙ୍କର କନ୍ୟାଙ୍କର ସେଭଳିଆ ଦକ୍ଷତା ଥାଏ, ତାଙ୍କର ଯଦି ଲୋକପ୍ରିୟତା ଥାଏ, ତାହେଲେ ହୁଏତ ତାଙ୍କ ବାପାଙ୍କର କି ମାଆଙ୍କର ଲିଗାସିଟା କାମ ଦେଇପାରେ। କିନ୍ତୁ ରାଜନୈତିକ ମଇଦାନରେ ବହୁତ ଅନ୍ୟ ଯୁବକମାନେ ବି ଆସୁଛନ୍ତି। କିନ୍ତୁ ଯେହେତୁ ତାଙ୍କ ପରିବାରର ଗୋଟେ କନଷ୍ଟିଚୁଏନ୍ସି ଉପରେ କିଛି ପକଡ଼ ଅଛି, କିଛି ସଂଗଠନ ଅଛି, ତାର ଫାଇଦା ତାଙ୍କ ପକ୍ଷରେ ଯିବ।
ଚର୍ଚ୍ଚା ଅନୁସାରେ 24 ନିର୍ବାଚନରେ ଆସିବେ ନୂଆ ମୁହଁ। ହେଲେ ସେଥିମଧ୍ୟରୁ ଅଧିକ ହୋଇପାରେ ଦାୟଦଙ୍କ ସଂଖ୍ୟା। Bureau report, news 18 Odia.